ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଅପରାହ୍ନ 1:30ରେ ବୈଠକ ବସିବ। ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ପର୍ଯ୍ୟଟନ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ। ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ବୈଠକରେ ଉପସ୍ଥିତ ରହିବେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜି 1:30ରେ କ୍ୟାବିନେଟ୍ ବୈଠକ, ଯଦିଓ ଭିଡିଓ କନଫରେନ୍ସିଂରେ ବୈଠକ ହେବ, ତେବେ ଦେଖିବାକୁ ଗଲେ ଆଜି ସଟ୍ଡାଉନର ଦ୍ୱିତୀୟ ଦିନ ଏବଂ ଏ ସମୟରେ ଭିଡିଓ କନଫରେନ୍ସିଂରେ ରାଜ୍ୟ କ୍ୟାବିନେଟ୍ ବୈଠକ କହିପାରିବା ଏକ ପ୍ରକାରର ଗୁରୁତ୍ୱ ବହନ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଦିଟା କଥା ଆପଣ ଯଦି ଦେଖିବେ, ଘଡ଼ିସନ୍ଧି ମୁହୂର୍ତ୍ତ। ବର୍ତ୍ତମାନ ଆପଣ ଜାଣିଛନ୍ତି କରୋନା ଗୋଟେ ପିକ୍ ସମୟ ରହିଛି। ଜୁନ ମାସଟା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ଆଜି ସଟଡାଉନ ରହିଛି। ତା ସହିତ ଯଦି ଦେଖିବା, କ୍ୟାବିନେଟ ବୈଠକ ବସୁଛି ଦିନ 1:30ରେ। ଆଉ ଭିଡିଓ କନଫରେନ୍ସ ମାଧ୍ୟମରେ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ବସିବାକୁ ଯାଉଛି। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଭିଡିଓ କନଫରେନ୍ସ ରହିବେ। ତା ସହିତ ଭୁବନେଶ୍ୱରରେ ଯୋଉମାନେ ରହିଛନ୍ତି ମନ୍ତ୍ରୀ, ସେମାନେ ତୃତୀୟ ମହଲା ଯୋଉ ରହିଛି ଲୋକସଭା ଭବନ, ସେଠି ଉପସ୍ଥିତ ରହିବେ। ତା ସହିତ ଜିଲ୍ଲାରେ ଯୋଉମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଭିଡିଓ କନଫରେନ୍ସରେ ଉପସ୍ଥିତ ରହିବେ। ଏବେ ଆସିବା ଏଇ ଆଜି ଯୋଉ କ୍ୟାବିନେଟ ବୈଠକ ବସୁଛି, ଏଥିରେ କଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ, ତାକୁ ଯଦି ଆମେ ନଜରକୁ ନବା, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହଉଛି, ବର୍ତ୍ତମାନ ସୁଦ୍ଧା ଏଜେଣ୍ଡା କଣ ରହିଛି ତା ସ୍ପଷ୍ଟ ଜଣା ପଡିନାହିଁ। ଆଉ ବର୍ତ୍ତମାନ ଯେହେତୁ କରୋନା ଲଢେଇ ଚାଲିଛି, ହୁଏତ କରୋନା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ତାକୁ ଛାଡିଲେ ଯେମିତି ଆପଣ ଜାଣିଛନ୍ତି, ପର୍ଯ୍ୟଟନ କଥା କୁହନ୍ତୁ, ଓଡ଼ିଶା ଭାଷା ସାହିତ୍ୟ ବିଭାଗ କଥା କୁହନ୍ତୁ, ଇଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। କିନ୍ତୁ କଣ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହବ, ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ତେଣୁ ଗୋଟେ କଥା କୁହାଯାଉଛି, କାରଣ ଆପଣ ଜାଣିଛନ୍ତି ଯେମିତିକି କରୋନାରେ ରାଜ୍ୟ ସରକାର ଅନେକ ଯେ ଦେଖିବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ହୁଏତ ଆଜି ଯୋଉ ବୈଠକ ବସୁଛି, ସେ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ତା ସହିତ ଆପଣ ଜାଣିଛନ୍ତି, ୟା ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଅନେକ ଥର ଅନୁରୋଧ କରିଛନ୍ତି ଆଉ ସେ ଅନୁସାରେ ରାଜ୍ୟବାସୀ ମଧ୍ୟ ସମର୍ଥନ ଜଣାଇଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ ନୂଆ ନୂଆ ଚ୍ୟାଲେଞ୍ଜ ବର୍ତ୍ତମାନ ସବୁ ଆସୁଛି। ତ ସେ ଦୃଷ୍ଟିରୁ ଆଜି ଯେତେବେଳେ କ୍ୟାବିନେଟ ବସୁଛି, କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ହୁଏତ ଆଶା କରାଯାଇପାରେ ଆଜି ଯୋଉ ବୈଠକରେ ଯୋଉ ହୁଏତ କ୍ୟାବିନେଟ ଯୋଉ କରୋନା ସମ୍ପର୍କିତ, ଏ ଯୋଉ ଲଢେଇ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇପାରେ। ତାକୁ ଛାଡିଲେ ଯେମିତି ଆପଣ କହୁଥିଲେ, ପର୍ଯ୍ୟଟନ କଥା କୁହନ୍ତୁ, ଓଡ଼ିଶା ଭାଷା ସାହିତ୍ୟ କଥା କୁହନ୍ତୁ, ଇଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ ଆଜି କ୍ୟାବିନେଟରେ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଯାହା ସୂଚନା ଦେଉଥିଲେ ଯେ ଆଜି ଅପରାହ୍ନ 1:30ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଏବଂ ସଟ୍ଡାଉନ୍ ସମୟରେ ବୈଠକଟି ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ଅପରାହ୍ନ 1:30ରେ ବୈଠକ ବସିବ। ଯଦିଓ ବୈଠକର ଏଜେଣ୍ଡା ବିଷୟରେ କିଛି ଜଣାପଡ଼ିନାହିଁ, ହୁଏତ କରୋନା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ ଏବଂ କହିପାରିବା ଯେ ପର୍ଯ୍ୟଟନ ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ।